ବୃଦ୍ଧ ବାପାଙ୍କୁ ଖୋଜୁଛି ପୁଅ, ନିରାଶ ହୋଇ ନିଖୋଜ ହେବା ନେଇ ଥାନାର ଦ୍ୱାରସ୍ଥ ପୁଅ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଜଣେ ୮୨ ବର୍ଷୀୟ ବୃଦ୍ଧ ନିଖୋଜ ଥିବା ନେଇ ମହିଧରପୁର ଫାଣ୍ଡିରେ ହୋଇଛି ଅଭିଯୋଗ। ନିଖୋଜ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅନୁଗୁଳ ବଅଁରପାଳ ଥାନା ଅନ୍ତର୍ଗତ ବଉଳିଗଡ଼ ପଞ୍ଚାୟତ ଅରାହାଟ ଗ୍ରାମର ପ୍ରଭାକର ବାରିକ। ଏନେଇ ତାଙ୍କ ପୁତ୍ର କୁନା ବାରିକ ମହିଧରପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। କୁନା ବାରିକଙ୍କ କହିବା କଥା ହେଲା, ତାଙ୍କ ବାପା ପ୍ରଭାକର ବାରିକ ଗତ ଫେବୃଆରୀ ୨ ଅକ୍ଟୋବର ରାତି ୧୨ଟାରୁ ତାଙ୍କ ମାଙ୍କୁ ବାହାର ପଟୁ କବାଟ ଦେଇ କୁଆଡ଼େ ପଳେଇ ଯାଇଛନ୍ତି। ପରିବାର ବର୍ଗ ଗାଁ ଭୂଇଁ, ସାହି ପଡ଼ିଶା ଖୋଜିବା ପରେ ବନ୍ଧୁ ବାନ୍ଧବ ତଥା ସମ୍ପର୍କୀୟମାନଙ୍କୁ ପଚରା ଉଚରା କରିଥିଲେ ମଧ୍ୟ ତାଙ୍କ ବାପାଙ୍କର କୌଣସି ସନ୍ଧାନ ମିଳିନାହିଁ। ବହୁ ଖୋଜାଖୋଜି କରି ନିରୁପାୟ ହେଲା ପରେ ବାପାଙ୍କ ନିଖୋଜ ନେଇ ଥାନାରେ ଅଭିଯୋଗ କରିଛି ପୁଅ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ତ ଯେଉଁ ଆସିଛନ୍ତି, ମହିଧରପୁର ଫାଣ୍ଡିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଏଠିକି?
ଆସିଥିଲେ ଯେହେତୁ ମୋ ବାପା ନିଖୋଜ ହେଇଯାଇଛନ୍ତି, ୩ ଦିନ ଆଜିକି ହେବ ୨ ତାରିଖରୁ।
କ'ଣ କେମିତି ନିଖୋଜ ହେଲେ ସେ?
ସେଇଭଳି ପୂର୍ବ ୮-୧୦ ଦିନ ପୂର୍ବରୁ ସେଇଭଳି ଦୁଇଥର ଉଠିକ ମାନସିକ ଟିକେ ଇଏ ରହିବାରୁ ସେ ଦୁଇଥର ଭଳିଆ ପଳେଇକି ଯାଇସାରିଲେନି। ଥରେ ଏବେ ଗତ ରବିବାର ଦିନ ସେ ଟ୍ରେନରେ ଅନୁଗୁଳରୁ ଗଲେ। ଅନୁଗୁଳ ସେ ଟ୍ରେନରେ ଓହ୍ଲେଇ ପାରିଲେ, ଢେଙ୍କାନାଳରେ ଓହ୍ଲେଇଲେ। ସେ ଢେଙ୍କାନାଳରେ ଓହ୍ଲେଇକିନା ସେ ବୁଝିପାରିଲେନି, ବିହାର ଥିଲେ ବୋଲି ବୁଝି ନପାରିଲେ। ସେଠି ସେ ଓହ୍ଲେଇ ପଡ଼ି ଗୋଟେ ଗାଡ଼ି ରିଜର୍ଭ କରି ଆମ ଶ୍ୱଶୁର ମଙ୍ଗଳପୁର ସେଠିକି ସେ ବି ପଳେଇ ଯାଇଥିଲା। ସେଠୁ ସେ ଆଣିକିନା ଆମ ଘରେ ବି ପହଞ୍ଚେଇ ଦେଇଥିଲେ।
କେମିତି କ'ଣ ମାନେ ପଳେଇବାର କାରଣ କ'ଣ ଭାବୁଛନ୍ତି ଆପଣ?
ତାଙ୍କର ମାନସିକ, ଆମ ଭେଣୀ ଜଣେ ନଷ୍ଟ, ତାଙ୍କ ଜଇଁ ଆମ ଭେଣୀ ଯିଏ ନଷ୍ଟ ହେଇଗଲେ, ସେ ନଷ୍ଟ ହେଇଗଲା ପରେ ସେ ଦିନଠୁ ତାଙ୍କ ମନ ଟିକେ ବିବୃତ ହେଇଯାଉଛି। ସେ କେତେବେଳେ ରାତିରେ ୮ଟାରେ ବଲ ବାଲ ହେବା, ଇଏ କରିବା କି ମାନସିକ ତାଙ୍କର ଟିକେ ଏଇ ପ୍ରୋବ୍ଲେମ୍ ରହୁଛି। ଆଉ ଏଇ ଦିନ ରାତି ୨ ତାରିଖ ଦିନ ରାତି ବି ସେଇଆ କଲେ। ସେ କେହି ଜାଣିନାହାନ୍ତି, ଘରେ ସମସ୍ତେ ଶୋଇଗଲେ। ସେ ବାପା ମାଆଙ୍କ ଏକ୍ସଟ୍ରା ରୁମ୍ ଥିଲା ବି, ସେଇଠୁ ସେ ରାତି ୧୨ଟାରେ କେତେବେଳେ ପଳେଇଛନ୍ତି କେହି ବି ଆମେ ନ ଜାଣୁ। ଯେତେବେଳେ ମା ରାତି ୧୧ଟା ୧ଟା ବେଳକୁ ଜଣେଇଲା, ବାପ ତମ ବାପା ନାହାନ୍ତି। ସେଠୁ ଆମେ ଖୋଜାଖୋଜି କଲୁ।
ଆଚ୍ଛା, ମାନେ ଆପଣଙ୍କର ବାପାଙ୍କର କ'ଣ ଚିହ୍ନ ବର୍ଣ୍ଣ କେମିତି କ'ଣ ଅଛି?
ବାପାଙ୍କର ହେଉଛି ଶ୍ରାବଣ ବର୍ଣ୍ଣ, ତାଙ୍କ ଉଚ୍ଚତା ହେଉଛି ୫ ଫୁଟ, ୫ ଫୁଟ ହେବ।
ଆଚ୍ଛା, କ'ଣ କେମିତି ତାଙ୍କ ସେ ଗଲାବେଳେ କ'ଣ ପିନ୍ଧିଥିଲେ କ'ଣ?
ସେ ପିନ୍ଧିଥିଲେ ଗୋଟେ ଘିଅ କଲର ଗୋଟେ ଗଞ୍ଜି ପିନ୍ଧିଥିଲେ, ଫୁଲ ଗଞ୍ଜି ପିନ୍ଧିଥିଲେ, ଆଉ କମଳା କଲର ଗୋଟେ ଧୋତିଟେ ପିନ୍ଧିଥିଲେ। ପାଦରେ ଚପଲ ପିନ୍ଧି ନାହାନ୍ତି।
କ'ଣ ତାଙ୍କ ଦେହରେ ଖଣ୍ଡିଆ ତଣ୍ଡିଆ କିଛି?
ଖଣ୍ଡିଆ ନାହିଁ, ସେ ଶ୍ୟାମଳ ବର୍ଣ୍ଣ, କିଛି ଇଏ ନାହିଁ।
ଏବେ କ'ଣ ଆଶା ରଖୁଛନ୍ତି, କୁଆଡ଼େ ଯାଇଥିବେ ବୋଲି ଭାବୁଛନ୍ତି ଆପଣ?
ଆମେ ସବୁ ବନ୍ଧୁବାନ୍ଧବ ଜଣେଇଲୁ, ବନ୍ଧୁବାନ୍ଧବ ଘରକୁ ଗଲୁ, ସେମାନଙ୍କୁ ଜଣେଇଲୁ। ସେ ଖୋଜାଖୋଜି ନ ମିଳିବା ପାଇଁ ଯେହେତୁ ଆମେ ଥାନାରେ ଏତଲା ଦେବାକୁ ବାଧ୍ୟ ହେଲୁ କି ଆମେ ନ୍ୟୁଜ୍ ପାଇଁ କମ୍ପ୍ଲେନ୍ ଦେବା ପାଇଁ ଚାହିଁଲୁ।
ଆଚ୍ଛା, କ'ଣ କେମିତି କ'ଣ ଆଶା ରଖିଛନ୍ତି, କ'ଣ କେମିତି ପାଇବେ ବୋଲି ଭାବୁଛନ୍ତି?
ଆମେ ଯାଉଛୁ, ଆମ ଓଡ଼ିଶାବାସୀକୁ ଜଣାଯାଉଛି, ଆପଣମାନଙ୍କୁ ଯେଉଁ ଠିକଣା ବି ନମ୍ବର ଦିଆଯାଇଛି, ଆପଣଙ୍କ ଆଡ୍ରେସ୍ ଅନୁସାରେ ଆମକୁ ଜଣାଇବା ପାଇଁ କି ନ୍ୟୁଜ୍ ଯେତେ ନ୍ୟୁଜ୍ ବାଲାକୁ ଆମେ ଅନୁରୋଧ କରୁଛୁ, ସେମାନେ ଜଣେଇ କିନ୍ତୁ ଆମକୁ ଜଣାଇ ଫୋନ୍ ନମ୍ବର ଯୋଗାଯୋଗ କରିବେ, ନହେଲେ କୌଣସି ଥାନାରେ ଯୋଗାଯୋଗ ଆମକୁ ଟିକେ ଜଣାଇବାକୁ ଚାହୁଁଛୁ।